ଜୁହାର, ଜୟ ମା ସମଲେଇ। ଆଜ ଇ ଭିଡ଼ିଓ ମାଧ୍ୟମରେ ମୁଇଁ ଏନ୍ତା ଆପଣମାନଙ୍କ ସାମ୍ନାରେ ଆସ୍ମି ବୋଲି କେବେ ନାଇଁ ଭାବିଥି ଯେନ୍ ଆଉ ଆସବାର୍କେ ପଡ଼ଲା, କାହିଁକି ସିଚୁଏସନ୍ ଏନ୍ତା ହେଇଗଲାନ। ଆଉ ସମସ୍ତେ ପୋଷ୍ଟ ବି ଆପଣମାନେ ଦେଖିପାରୁଥିବେ ଯେ ଆମର ଗୋଟେ ମାଟିର କଳାକାର ଉପରେ ବହୁତ ଅନ୍ୟାୟ ହେଉଛି। ତ ସେଥିର୍ ବାବଦରେ ଆଜ ଡିସ୍କସ୍ କର୍ମା। ଆଉ ତାର ସାଙ୍ଗେ ସାଙ୍ଗେ ଆଜ ମୁଇଁ ଯେହେତୁ ଆପଣମାନଙ୍କର ସାମ୍ନା ନିକେ ଆଇଛେଁ, ତ ଆଜ ମୁଇଁ ସବୁ ଜିନିଷ ଆପଣମାନଙ୍କର ସାଙ୍ଗେ କ୍ଲିୟର କରବାର୍ ଲାଗି ଚାହୁଁଛେ। ଆପଣମାନଙ୍କର ସାଙ୍ଗେ ମାନେ ମୋର ୱେଲ୍ ୱିଶର୍ସ ମାନଙ୍କର ସାଙ୍ଗେ ନାଇଁ, ଯେତେ ବି ମୋର ହେଟର୍ସ ମାନେ ବି ଅଛନ୍, ଆଜ ତାଙ୍କର ସାଙ୍ଗେ ବି ମୁଇଁ ଆଜ ମୋର ଫିଲିଙ୍ଗସ୍ ସେୟାର କରମି। ତାରପରେ ସେ ମୋର ହେଟର୍ସ ମାନେ ବିଚାର କରବେ ଯେ ଗୋଟେ ପୋଷ୍ଟ ଛଡ଼ା ହେଇଥିଲା ଯେ ପଶ୍ଚିମ ଓଡ଼ିଶାର କେନ୍ସି ବି ଆର୍ଟିଷ୍ଟକେ ଆମେ ଆମର ଇଣ୍ଡଷ୍ଟ୍ରିରେ କାମ କରି ନାଇଁ ଦଉଁ। ତ ମୁଇଁ ଡାଇରେକ୍ଟ ତାଙ୍କୁ କହିକରି କିଛି ଭ୍ୟାଲ୍ୟୁ ନାଇଁନୁ। ମୁଇଁ ଆପଣମାନଙ୍କର ସାଙ୍ଗେ, କାହିଁକି ଆପଣମାନେ ମୋତେ ବନେଇଛନ୍, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗମି ଯେ ଇ ଜିନିଷଟା କହିବାର ଲୋକ ହଉଛନ୍ ସେ କିଏ? ସେ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିର ଲିଡର ଆତ କି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଲିଡର ଆତ କି ସେ ମୋତେ ଆପଣମାନଙ୍କର ନିକେ ଆଣିଥିଲେ କି ମୋତେ ଆପଣମାନଙ୍କର ନୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସେ କିଏ ଆତ? ସେ ଆମର ପଶ୍ଚିମ ଓଡ଼ିଶାର କେନ୍ସି କଳାକାରକେ ଆଗକେ ବଢ଼େଇଥିଲେ କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର କେନ୍ସି କଳାକାରକେ ଆଗକେ ବଢ଼େଇଥିଲେ? ସେ କିଏ ଆତ? ମାନେ ଏଇ ଷ୍ଟେଟମେଣ୍ଟ ଦେବାର ଲୋକ ସେ କିଏ ଆତ? ସେ କହିଲେ ଯେ ପଶ୍ଚିମ ଓଡ଼ିଶାର କେନ୍ସି କଳାକାରକେ ଆମେ ଇଣ୍ଡଷ୍ଟ୍ରିକେ ଆସି ନାଇଁ ଦଉଁ କି କାମ କରି ନାଇଁ ଦଉଁ, କହିବାର ଲୋକ ହଉଛନ୍ ଆଜ୍ଞା ଜନେ। ଆଜ୍ ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ମେମ୍ବର୍ସ ମାନେ ମିଶିଥିତେ କି ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ଯେତେ ଅର୍ଗାନାଇଜେସନ୍ ଅଛି ସବୁ ମିଶିଥିତେ, ତାରପରେ ସେ ଅର୍ଗାନାଇଜେସନ୍ ହଉ କି ସେ ପୁରା ଓଲିଉଡ଼ ଇଣ୍ଡଷ୍ଟ୍ରି ହଉ, ସେମାନେ ଏଇ ଷ୍ଟେଟମେଣ୍ଟଟା ଦେଇଥିତେ ବୋଲେ ଆମେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଯେତେ ଅଛୁଁ ସମସ୍ତେ ଆମେ ବାହାରବାରଟା ଜେନୁଇନ୍ ହେ ଯେ ଆମେ ବାହାରବାର କଥା ସେ ଟାଇମ୍ରେ ଆଉ ଆମର ହକ୍ ଅଛି ବାହାରବାର। ଲେକିନ୍ କେନ୍ ଗୋଟେ ପର୍ସନ୍ ଯାହାକି ଆମେ ଜାନି ନାହିଁ ନା ସେ ଆମକୁ ବଢ଼ାବା ଦେଇଛନ୍, ନା କେଭେ ଆମକୁ ସପୋର୍ଟ କରିଛନ୍, ନା କେଭେ ଆମର ସବୁ ଜିନିଷକେ ଆଗକେ ବଢ଼େଇଛନ୍, ସେ ତାକୁ ଆମେ ରିପ୍ଲାଏ ଦେବାର କାଁ ଦରକାର ଅଛି ଆଜ୍ଞା? ଆଜ୍ ଦେଖୁନ୍, ଇସ୍ୟୁ ହେଇଛେ, ମନୋଜ ମିଶ୍ର ସାର୍ଙ୍କର ଇଣ୍ଟେନସନ୍ କେବେ ନାଇଁ ଥାଇ ଯେ କେବେ ଓଲିଉଡ଼ ଇଣ୍ଡଷ୍ଟ୍ରି ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଭାଗ ବୋଲି କରି। ଏଛିନି ବି ମନୋଜ ମିଶ୍ର ସାର୍ଙ୍କର ବାଇଟ୍ ଶୁଣୁ ଯେ ସେ କହୁଛନ୍ ଯେ ଆମେ ଓଲିଉଡ଼ ଇଣ୍ଡଷ୍ଟ୍ରି କେନ୍ତା ଓଡ଼ିଶା ବାହାରକେ ନେମା, ରାଇଟ୍? ଯଦି ମୁଇଁ ଭୁଲ କହୁଛେଁ ବୋଲେ ଆପଣମାନେ ଟିକେ ସବୁ ବାଇଟ୍ ଶୁନି ପକଉନ୍ ମନୋଜ ମିଶ୍ର ସାର୍ଙ୍କର ଯେ ତାଙ୍କର ଇଣ୍ଟେନସନ୍ କେବେ ଥିଲା କାଏଁ ଯେ ଓଲିଉଡ଼ ଇଣ୍ଡଷ୍ଟ୍ରି ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ଭାଗ କରବା ଥିଲା? ନାଇଁ। ଲେକିନ୍ ଆମେ ମାନେ ତାଙ୍କର ଯେନ୍ ଇଣ୍ଟେନସନ୍, ତାଙ୍କର ଯେନ୍ ମୋଟିଭ ଥିଲା, ଯେ ଯେନ୍ ଲଢ଼େଇ କରିଥିଲେ, ଯେ ପ୍ରଡ୍ୟୁସର ମାନେ ତାଙ୍କୁ ଯେନ୍ ବ୍ୟାନ୍ କରିଥିଲେ, ସେ ଜିନିଷ ଲଢ଼େଇ ନାଇଁ କରି କରି ଆମେ ଗୋଟେ ଡାଇଭର୍ଟ ହେଇଗଲାନ ଯେ କେନ୍ ଗୋଟେ ଲୋକଟେ ଆମକୁ ଗୋଟେ କାଣା କହେଲା। ମୁଇଁ ଟାକିଥିଲି ଆଜ୍ଞା ଯେ ମୁଇଁ କାଇଁ ଭିଡ଼ିଓ ନାଇଁ ବନଉଥିଲି, ଯେ ମୁଇଁ ଦେଖବାର୍କେ ଚାହୁଁଥିଲି ଯେ ସେ ଯେନ୍ ପୋଷ୍ଟ କରିଛନ୍ ସେ ପୋଷ୍ଟର କିଛି ଭ୍ୟାଲ୍ୟୁ ଅଛେ କେଁ। ମୁଇଁ ଆସିଲି, ମୋତେ ବହୁତ ଫୋନ୍ କଲ୍ସ ମାନେ ଆଉଛି ଓଡ଼ିଆ ଡବିଂ ଲାଗି। ତ ମୁଇଁ ଜାଣିଲି ଯେ ସେ ପୋଷ୍ଟର କିଛି ଭ୍ୟାଲ୍ୟୁ ହିଁ ନାଇଁନ। ଆଉ ମୋର୍ ହିସାବେ ଗୋଟେ କଳାକାର ମୁହେଁ ଜବାବ ନାଇଁ ଦେଇକରି ଯଦି କଳାକାରୀରେ ଜବାବ ଦେଉଛେ ନା, ସେଟାକେ କହେସନ୍ କଳାକାର। ଆମ ସମ୍ବଲପୁରୀ କଳାକାର ମାନଙ୍କର ଭିତରେ କେନ୍ସି ବି ଆର୍ଟିଷ୍ଟ କେଭେ ନାଇଁ ଚାହେ ଯେ କାହାରି ସାଙ୍ଗେ ଏନ୍ତା ଯୁକ୍ତି ତର୍କ ହଉ ବୋଲି କରି। ଆର୍ଟିଷ୍ଟ ଚାହେସି ସବୁବେଳେ ତାର କଳାକାରୀରେ ସବକର ମୁହଁ ବନ୍ଦ କରବାର୍ ଲାଗି। ଆଜ୍ ଆପଣମାନେ ସେ କାଣା କହିଲେ, ଆଜ୍ ଆମର ପୁରା ସବୁ ମିଡ଼ିଆରେ, ସବୁ ଗ୍ରୁପରେ ସବୁଆଡ଼େ ଛାଡ଼ିଦେଲା। ତାରପରେ ଏନ୍ତା ମାହୋଲଟେ କ୍ରିଏଟ୍ କରିଦେଲା ଯେ ଯୋଗେଶ ଜୋଜୋ ଆଉ ମଣ୍ଟୁ ଛୁରିଆ ଆଇଛିନି ମାଲ ଲଢ଼ଲା ଟାଇପ୍ର। ଆଜ୍ ଠିକ୍ ଅଛେ, ସବକର ଓପିନିଅନ୍ ଅଲଗା ହେ। ମୁଇଁ ନାଇଁ କହିବାର୍ ଯେ ମୁଇଁ ଯେନ୍ତା କହେମି ସମସ୍ତେ ସେନ୍ତା କରନ୍ ବୋଲିକରି। ସେ ସମସ୍ତେ ଓପିନିଅନ୍ ନେଲେ ଯେ ସବୁ ନିଜ ନିଜର ମତାମତ ରଖିଲେ ଯେ ଆଜ୍ ଆମେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକେ ନାଇଁ ଯାଉଁ, ଓଡ଼ିଆ ଫିଲ୍ମ ନାଇଁ କରୁ କି ଓଡ଼ିଆ ଗାନା ନାଇଁ ଗାଉଁ କି ଜାଣା ବି ସମସ୍ତେ ଡିସାଇଡ଼୍ କଲେ। ଆମେ ଆଜ୍ଞା ଗୋଟେ କଥା ଆପଣମାନଙ୍କୁ ଗୋଟେ କ୍ଲିୟର କରବାର୍ ଲାଗି ଚାହୁଁଛେ। ଆମେ ଷ୍ଟାର୍ଟିଂ ଯେନ୍ ଏଇ ଜିନିଷଟା ସିଚୁଏସନ୍ କ୍ରିଏଟ୍ ହେଇଛି, ସେ ଜିନିଷଟା ଷ୍ଟାର୍ଟ କେନ ହେଲା? ମନୋଜ ମିଶ୍ର ସାର୍ଙ୍କୁ ଯେନ୍ ବ୍ୟାନ୍ କରାହେଇଛି କି ମନୋଜ ମିଶ୍ର ସାର୍ ସାଙ୍ଗେ ଯାହା ପର୍ସନାଲି ଝଗଡ଼ା ହେଇଛି, ସେ ଜିନିଷକେ ନେଇକରି। ତ ଆପଣମାନେ ଗୋଟେ ଜିନିଷ ଭାବୁତ ଆଜ୍ଞା, ଯାହାର ପୋଷ୍ଟର ଭ୍ୟାଲ୍ୟୁ ନାଇନୁ, ଯେ ଆମେ ଡିସିଜନ୍ ନେଇଗଲା ଯେ ଆମେ ଓଡ଼ିଆ ଫିଲ୍ମ କେବେ ନାଇଁ କରୁ, ଓଡ଼ିଆ ଗାନା କେବେ ନାଇଁ କରୁ କି ଆମେ ଇଣ୍ଡଷ୍ଟ୍ରିକେ କେବେ ନାଇଁ ଯାଉ, ରାଇଟ୍? ସେ ଜଣକର୍ ଲାଗି ମନୋଜ ମିଶ୍ର ସାର୍ କି ଆଜ୍ଞା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ମାନେ ମିଡ଼ିଆରେ ଆସିକରି ବନ୍ଦ ମାନେ ବ୍ୟାନ୍ କରିଛନ୍। ମନୋଜ ମିଶ୍ର ସାର୍ର କେବେ ମୁହେଁ ଶୁଣିଲେ ନା ଯେ ମୁଇଁ ଆଉ ଓଡ଼ିଆ ଫିଲ୍ମ ନାଇଁ କରେ ବୋଲିକରି?
କି ମୁଇଁ ଓଡ଼ିଆ କେନ୍ସି ଥି ଇନଭଲ୍ଭ ନାଇଁ ବୋଲିକରି ଶୁଣିଲେ ନା? ତାଙ୍କର ଇଣ୍ଟେନସନ୍ ହିଁ ନାଇଁ ଥାଇ ଯେ ଆମର ଓଡ଼ିଆ ଆଉ ସମ୍ବଲପୁରୀ କେ ଭାଗ କରବାର। ଆପଣମାନେ ଏଛିନି ସମସ୍ତେ କହୁଛନ୍ ଯେ ମନୋଜ ମିଶ୍ର ସପୋର୍ଟ, ମନୋଜ ମିଶ୍ର ଡେଫିନେଟଲି କର୍ମା। ଆମର ମାଟିର କଳାକାର ବହୁତ, ମାନେ ଏନ୍ତା ବି ଛୋଟ ମୋଟ କଳାକାର ନୁହଁ, ବହୁତ ଲିଜେଣ୍ଡ ଆନସି। ଆଉ ଏସ୍ ତାଙ୍କର କଥାକେ ନେଇକରି ଆମେ କଥା ବାହାର କରିଛୁଁ। ତାପରେ ଆମେ ଡାଇଭର୍ଟ ହେଇଗଲାନ ଯେ ଆମେ ଝନକର କଥାକେ ନେଇକରି ଆମେ ଡିସିଜନ୍ ନଉଛୁ ଯେ ଆମେ ଆଉ ସିଆଡ଼େ କାମ ନାଇଁ କରୁ କି ଜଣା ନାଇଁ କରୁ। ଆଉ ସବକର ଓପିନିଅନ୍ ଅଲଗା ଆଜ୍ଞା, ମୁଇଁ ନାଇଁ କହିବାର ଯେ ମୁଇଁ ଯେନ୍ଟା କହୁଛେ ରାଇଟ୍ ହେ। ଲେକିନ୍ ଆପଣ ଗୋଟେ କଥା ଭଲସେ ଶୁଣୁନ୍, ଦିମାଗ ଲଗେଇ କରି ଶୁଣୁନ୍। ଯେତେ ବି ଶୁଣୁଛନ୍, ମୋର ୱେଲ୍ ୱିଶର୍ସ ମାନେ, ମୋର ହେଟର୍ସ ମାନେ, ସବକୁ ରିକ୍ୱେଷ୍ଟ ହେ ଯେ ଇ ଯେନ୍ କଥାଟା ମୁଇଁ କହିବାର୍ ଲାଗି ଯାଉଛେଁ, ଆପଣମାନେ ଟିକେ ଧ୍ୟାନ ଦେଇକରି ଶୁଣୁନ୍। ପୋଷ୍ଟରେ ଲେଖା କାଣା ହେଇଛେ ଆଜ୍ଞା? ପୋଷ୍ଟରେ ଲେଖା ହେଇଛେ ଯେ ପଶ୍ଚିମ ଓଡ଼ିଶାର କେନ୍ସି କଳାକାରକେ ଆମର ଇଣ୍ଡଷ୍ଟ୍ରିରେ କାମ କରି ନାଇଁ ଦଉଁ, ରାଇଟ୍ ଲେଖା ହେଇଛି। ତ ଆମେ ଯଦି ଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ନାଇଁ କରଲା, ଜିତ୍ କାହାର ଆଜ୍ଞା? ଜିତ୍ ଆମର କି ତାଙ୍କର? ଯେ କହିଛନ୍, ସେ ତ ଚାହୁଁଛନ୍ ଯେ ଆମେ ଇନୁ କାମ ନାଇଁ କରୁ ବୋଲିକରି। ବିଚାର କରୁନ୍। ଆଜ୍ ମୁଇଁ ଆପଣମାନଙ୍କୁ କହିଲି ଯେ ଜଣକେ ଗୋଟେ ପର୍ସନକେ ମୁଇଁ ଗୋଟେ ବୁଝଉଛେ ଶୁଣୁନ୍, ଯେ ଜଣକେ ମୁଇଁ କହିଲି ଯେ କାଏଲ୍ ମୁଇଁ ତୋତେ ଆମର ପଡ଼ାକେ ଢୁକି ନାଇଁ ଦିଏ, ରାଇଟ୍? ଯଦି ସେ ଆମର ପଡ଼ାକେ ନାଇଁ ଆସିଲା, ମାନେ ଦୁଇଟା ଜିନିଷ ହଉଛି, ୟା ଫିର୍ ମୋର୍ କଥାର ରେସ୍ପେକ୍ଟ କଲା ସେ, ୟା ଫିର୍ ମତେ ଡରୁଛି। ଯଦି ସେ ଆମର ପଡ଼ାକେ ଆସିକରି ବୁଲିକରି ଯଦି ପଲେଇ ଯାଉଛି ବେଲେ କାନ ତାର ଜିତ୍ ହେ? ଆଉ ସେ ନିଜେ ହିଁ ନାଇଁ ଆଇଲା ମୋର୍ ପଡ଼ାକେ, ତ ମୁଇଁ ଜିତଲି ନା। ସବୁବେଲେ ଷ୍ଟାର୍ଟିଂ ନୁ ଆଜ୍ଞା ମୁଇଁ ଶୁନି ଆସୁଛେ। ଆଜ୍ ଶୁଣୁ, ଆଜ୍ ଯେହେତୁ କଥା ପଡ଼ିଛେ, ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ହେ ଯେ ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖିବେ। ମୁଇଁ ଏଇଟା ଆଉ ଥରେ ବି କହିଦେଉଛେ ଯେ ମୋର ଏଇ ଭିଡ଼ିଓ ମାଧ୍ୟମରେ ପଇସା କମାବାର କିଛି ଇଣ୍ଟେନସନ୍ ନାଇଁନୁ। ମୁଇଁ ଏଇ ଭିଡ଼ିଓ ମନିଟାଇଜ୍ ଅନ୍ ନାଇଁ କରି, ମନିଟାଇଜେସନ୍ ଅନ୍ ନାଇଁ କରି, ଭିଡ଼ିଓ ମନିଟାଇଜ୍ ନାଇଁନୁ। ତ ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖିବେ। ମୁଇଁ ଥରେ ଏଇଟା କହୁଛେ ଯେ ମୁଇଁ ମୋର୍ ଫିଲିଙ୍ଗସ୍ ଆଜ୍ଞା ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ଥର ସେୟାର କରାର ଲାଗି ଟ୍ରାଏ କରିଛେ। ମୁଇଁ ବହୁତ ସହିଛେ ଆଜ୍ଞା, ବହୁତ ବହୁତ ସହିଛେ। ମାନେ ମୋର୍ ୱେଲ୍ ୱିଶର୍ସ ମାନଙ୍କୁ ଏଇଟା ମୁଇଁ ନାଇଁ କହିବାର୍, ମୋର୍ ଯେତେ ହେଟର୍ସ ମାନେ ଅଛନ୍ ମୁଇଁ ତାଙ୍କୁ କହୁଛେ। ଦେଖୁନ୍, କାହାକେ ଲାଇକ୍ କରବାର୍ ଅଛି, କାହାକେ ହେଟ୍ କରବାର୍ ଅଛି, ଏଇଟା ମୁଇଁ କହିବାର୍ ଲୋକ୍ କେହି ନୁହେଁ। ଏଇଟା ସବୁ ଆପଣମାନେ ଡିସାଇଡ଼୍ କରିବେ। ଲେକିନ୍ ହେଟ୍ ଯେନ୍ ଯିଏ ଯିଏ କରୁଛନ୍ ମୋତେ, ଜେନୁଇନ୍ ରିଜନ୍ ଲାଗି ହେଟ୍ କରୁନ୍ ଆଜ୍ଞା, ଯେ ମୁଇଁ ଆପଣମାନଙ୍କର ରେସ୍ପେକ୍ଟ କରମି। କାଲି ମୁଇଁ ଖରାପ ଗାନା ବନାଲି, ମୋତେ ହେଟ୍ କରୁନ୍। କାଲି ମୁଇଁ ଖରାପ ଜିନିଷ କଲି, ମୋତେ ହେଟ୍ କରୁନ୍। ଲେକିନ୍ ଆପଣ ହେଟ୍ କରସନ୍ କାଁ ଲାଗି ଆଜ୍ଞା? ମୁଇଁ ଇନୁ ଓଡ଼ିଆ ଗାନା ଗାଇସି ଯେ। ଆଜ ସବୁ କ୍ଲିୟର କରୁନ୍। ଆଜ ମାନେ ଯେହେତୁ ମୁଇଁ ଆପଣମାନଙ୍କର ସାମ୍ନା ନିକେ ଆଇଛେ, ଆଜ ସବୁ ଜିନିଷ କ୍ଲିୟର କରୁନ୍ ଆଜ୍ଞା। ଆପଣମାନେ ହେଟ୍ କରସନ୍ ମଣ୍ଟୁ ଛୁରିଆ କି କାଏଁଥିର୍ ଲାଗି? ମଣ୍ଟୁ ଛୁରିଆ ଆଜ ଆସିକରି ଓଡ଼ିଆ ଗାନା ଗାଇସି ବୋଲି। ଲେକିନ୍ ଆପଣମାନେ ଏଇଟା ନାଇଁ ଭାବନ୍ ଯେ ହେଇ ମଣ୍ଟୁ ଛୁରିଆ ଯେନ୍ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ଆଜ ଓଡ଼ିଆ ଇଣ୍ଡଷ୍ଟ୍ରି କେ ଆଇଛି, ସେ ପିଲା କାହାରେ ଆଜ୍ଞା? କାହାରେ? ଆପଣମାନଙ୍କର ଇଣ୍ଡଷ୍ଟ୍ରି ନୁ ତ ଆଇଛି, ଆପଣମାନଙ୍କର ସପୋର୍ଟ ନୁ ତ ଆଜ ଆଇଛି ଓଡ଼ିଆ ଇଣ୍ଡଷ୍ଟ୍ରି ନିକି। ସେ ଜିନିଷ କେନ୍ତା ଭୁଲି ଯାଏସନ୍ ଆପଣ? ଆଜ୍ ମୁଇଁ ଗର୍ବ ହିସାବେ କହେସି ଯେ ମୁଇଁ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ଆଜ୍ ଓଡ଼ିଆ ଇଣ୍ଡଷ୍ଟ୍ରି କେ ଆଇଛେ। ସମ୍ବଲପୁରୀ ଇଣ୍ଡଷ୍ଟ୍ରି ମାନେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଲିସନର୍ସ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଭିଉଅର୍ସ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଯେତେ ବି ସପୋର୍ଟର୍ସ, ତାଙ୍କର ଆଶୀର୍ବାଦ ପାଇକରି ମୁଇଁ ଆଜ୍ ଓଡ଼ିଆ ଇଣ୍ଡଷ୍ଟ୍ରିକେ ଆଇଛେ। ଓଡ଼ିଆ ଇଣ୍ଡଷ୍ଟ୍ରି କାଣା? ଓଡ଼ିଆ ଇଣ୍ଡଷ୍ଟ୍ରିର ଲିସନର୍ସ, ଓଡ଼ିଆ ଇଣ୍ଡଷ୍ଟ୍ରିର ଭିଉଅର୍ସ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ସପୋର୍ଟର୍ସ, ତାଙ୍କର ଆଶୀର୍ବାଦ ପାଇଛେ। ତ କେହି ଗୋଟେ ଜଣେ କହିଦେବା ଯେ ମୁଇଁ ଏତ୍କି ଲୋକ୍ ଯେ ମୁଇଁ କମେଇଛେଁ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଓଡ଼ିଆ ଇଣ୍ଡଷ୍ଟ୍ରିର ଏତ୍କି ଲୋକ୍ ଯେନ୍ ମୁଇଁ କମେଇଛେ, ଯାହାଙ୍କର ଆଶୀର୍ବାଦ ମୋର ଉପରେ ଅଛେ, ହେ ଜଣଙ୍କର କଥା ଲାଗି ମୁଇଁ ଛାଡ଼ିଦେମି? ସେ କିଏ ମତେ ବନେଇଛନ୍ କି ମୋର୍ ସାଙ୍ଗେ ଲିଙ୍କ କରେଇଛନ୍ ଆପଣମାନଙ୍କର ସାଙ୍ଗେ? ଆଜ୍ଞା, ମୋତେ ବନାବାର ଲୋକ ହଉଛି ଆପଣମାନେ ସମସ୍ତେ, ଆଉ ମୋତେ ଡାଉନ୍ କେ ବି ପଠାବାର ଲୋକ ହଉଛି ଆପଣମାନଙ୍କର ହାତେ। ମୋତେ କାହାରିର ଷ୍ଟେଟମେଣ୍ଟ କି କାହାରିର ବାଇଟ୍ ଏସବୁ ମୋତେ ଅଟକେଇ ନାଇଁ ପାରେ। ସବୁବେଲେ ଭଲସେ ବୁଝୁନ୍ ଆଜ୍ଞା। ମୋତେ ଯଦି ହେଟ୍ କରୁଛନ୍ ନା, ନୋ ପ୍ରୋବ୍ଲେମ୍, କାଲିକେ ମୁଇଁ ଆଉ ଇମ୍ପ୍ରୁଭ୍ କର୍ମି। ସେଟା ମୋର୍ ଫଲ୍ଟ ହେ ଯେ ମୁଇଁ ଆପଣମାନଙ୍କର ଭଲ ପାଇବାର ନେଇ ପାରିଲି। ଲେକିନ୍ ହେଟ୍ କରୁଛନ୍ ବେଲେ ଗୋଟେ ଜେନୁଇନ୍ ରିଜନ୍ରେ ହେଟ୍ କରୁନ୍। ଆଉ ଇ ଟପିକ୍ କେ ନେଇକରି ମୁଇଁ ସବୁବେଲେ ଶୁନସି ଆଜ୍ଞା, ଏଇଟା ମୁଇଁ ବହୁତ ଷ୍ଟାର୍ଟିଂରୁ ଶୁନତେ ଯାଉଛେଁ, ମଣ୍ଟୁ ଛୁରିଆ କଟକିଆ, ମଣ୍ଟୁ ଛୁରିଆ କଟକିଆ। କେବେ ଭାବି କରି ଦେଖୁନ୍ ଯେ ଆଜ୍ ଆପଣଙ୍କର ଛୁଆ ଆପଣଙ୍କର ଆଶୀର୍ବାଦ ପାଇକରି ଆଜ୍ ଆଉ ଗୋଟେ ଇଣ୍ଡଷ୍ଟ୍ରି ନୁ କାମ ପାଉଛି।
ଆଉ ଗୋଟେ ଇଣ୍ଡଷ୍ଟ୍ରିର ଲୋକମାନେ ତାହାକେ ସପୋର୍ଟ କରୁଛନ୍, ଆଉ ଗୋଟେ ଇଣ୍ଡଷ୍ଟ୍ରିର ଯେନ୍ ଲୋକମାନେ ତାହାକେ ଆଶୀର୍ବାଦ କରୁଛନ୍। ତ ଏଇଟା ମୋର କାଁ ଭୁଲ ଆଜ୍ଞା? ମୋର ଭୁଲ ହେ? ଏଇଟା ମୁଇଁ କାହାରି ତାରିଫ ନାଇଁ କରବାର୍, ମୁଇଁ ମୋର୍ ଫିଲିଙ୍ଗସ୍ ବତଉଛେଁ। ଆଉ ଯେତେ ବି ହେଟର୍ସ ମାନେ ଅଛନ୍ ନା, ଏଇଟା ଶୁଣୁଥାଉନ୍, ମୋର୍ ଲଭର୍ସ ମାନେ ନା ଏସବୁ ଜିନିଷ କେବେ କ୍ରିଏଟ୍ ନାଇଁ କରନ୍ କି ମୋର୍ ଲଭର୍ସ ମାନେ, ମୋର୍ ୱେଲ୍ ୱିଶର ମାନେ ଏଇଟା ନାଇଁ ଯେ ମାନେ ମୋର୍ ଖାଲି ପଜିଟିଭିଟି କେ ଦେଖାସନ୍। ୱେଲ୍ ୱିଶର ହଉଛନ୍ ଯେ ମୋର୍ ନେଗେଟିଭିଟି କେ ବି ଦେଖାସନ୍ ଯେ ମଣ୍ଟୁ, ଆଜ୍ ତୁଇ ଏଇ ଜିନିଷଟା ଖରାପ କଲୁ, ମଣ୍ଟୁ, ଆଜ୍ ଜିନିଷଟା ସେ ଜିନିଷଟା ତୁଇ ଖରାପ କଲୁ, ସେଟାକେ କହେସନ୍ ୱେଲ୍ ୱିଶର। ଲେକିନ୍ ଆପଣମାନେ ହେଟର ଆତ୍, ସେ ଭଲ୍ କଲେ ବି ହେଟ୍ କରବେ, ଭୁଲ କଲେ ବି ହେଟ୍ କରବେ। ଆଜ ଦେଖୁନ୍, ପହଲା ଯେନ୍ ଜିନିଷ କଥା ଲାଗବାର ଥିଲା ସେଟା କ୍ଲିୟର କରା ହଉଛେ। ମୁଇଁ ଏଇଟା ନାଇଁ, ଆଜ ଜିନିଷଟା କହିବାର ମାନେ ଏଥିରେ ସାଙ୍ଗେ କିଛି ଲିଙ୍କ କରବାର ମୋର କିଛି ଇଣ୍ଟେନସନ୍ ନାଇଁ ଥି ଆଜ୍ଞା। ଲେକିନ୍ ଯେହେତୁ ମୁଇଁ ଆପଣମାନଙ୍କର ସାମ୍ନା ନିକେ ଆଜ ଆଇଛେଁ, ଏସବୁ ଜିନିଷ କ୍ଲିୟର ଗୋଟେ ଭିଡ଼ିଓରେ ମୁଇଁ, କାହିଁକି ମତେ ଆପଣମାନେ ଆଜ୍ଞା ସପୋର୍ଟ କରିଛନ୍ କାଇଁ ଥିଲା କି ଗାନା ବାଜନା ନାଚବା କି ମତେ ଇ ଜିନିଷ ଲାଗି ସପୋର୍ଟ କରିଛନ୍ ତ କି ଆପଣମାନେ ମତେ କେବେ ସପୋର୍ଟ କରିଥିଲେ ଯେ କାଲିକେ ମଣ୍ଟୁ ଛୁରିଆ ଆସିକରି ଏନ୍ତା ଖାଲି ବାଇଟ୍ ମାନେ ଦଉଥିବା ବୋଲି? ମତେ ଭଲ୍ ନାଇଁ ଲାଗେ ଯେ ମୁଇଁ କାହାରିର ଉପରେ ଏନ୍ତା କହେମି। ଆଜ ତକ୍ କେବେ ଦେଖିଛନ୍ କି ମୁଇଁ କାହାରିର ଗୋଟେ ଏନ୍ତା କହେବାର୍? ବହୁତ ସହେସି ଆଜ୍ଞା। ଏଇଟା ଆପଣ ଆଜ ଏତ୍କି ମାନେ ମତେ ବହୁତ ଖରାପ ଲାଗୁଛି ଯେ ଆଜ ମତେ ପ୍ରୁଫ୍ ମାଗୁଛନ୍ ଯେ ମୁଇଁ ସମ୍ବଲପୁରିଆ, ମୋର୍ ସମ୍ବଲପୁରୀରେ ରେସ୍ପେକ୍ଟ ଅଛି କି ନାଇଁ ବୋଲି। ଠିକ୍ ଅଛି, ଆଜ ସବୁ ମୁଇଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରବାର୍ ଲାଗି ଚାହୁଁଛେ ଯେ ମୋର୍ କେତେ ସମ୍ବଲପୁରୀ ଉପରେ ରେସ୍ପେକ୍ଟ ଅଛି କି କାଣା। ଗୋଟେ ଜିନିଷ ମୋର୍ ହେଟର୍ସ ମାନଙ୍କୁ ମୁଇଁ ପଚରାମି, ଆଜ ତକ୍ ମୋର୍ ମୁହଁନୁ କେଭେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଏଗେନଷ୍ଟରେ କହିବାର ଶୁନିଛନ୍ କି କେଭେ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଗେନଷ୍ଟ କହିବାର ଶୁନିଛନ୍? ଗୋଟେ ଏଇଟା ମତେ ମୁଇଁ ନାଇଁ କହିବାର ଯେ ମତେ ମୁଡ଼େ ବସନ୍ତ ବୋଲି। ଏଇଟା ଗୋଟେ କଥାଟେ ଶୁନିଥାଉନ୍ ଆଜ୍ଞା ଯେ କାଲକେ ଯଦି ଆପଣଙ୍କର ଇଣ୍ଡଷ୍ଟ୍ରି, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ଗୋଟେ ଛୁଆଟେ ଆସିକରି ଆଉ ଗୋଟେ ଇଣ୍ଡଷ୍ଟ୍ରିର ଲୋକମାନଙ୍କର ଭଲ ପାଇବାର ପାଉଛେ କି ନି, ସେତିକି ଗର୍ବ କରୁନ୍। ଇନର ଲୋକମାନଙ୍କର ଯେନ୍ ଭଲ ପାଇବାର ଆପଣଙ୍କର, ମୁଇଁ ନାଇଁ କହିବାର ଯେ ମତେ ଆପଣମାନେ ନାଇଁ ବଢ଼େଇ ବୋଲିକରି, ମୁଇଁ ସବୁ ଜାଗାରେ କହେସି ଯେ ମୁଇଁ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ଆଇଛେଁ। ମୁଇଁ କେବେ କହିଛେଁ କେଁ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ମୁଇଁ ନାଇଁ ଆସି କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି କେବେ ଅପମାନ କରିଛେଁ? ଆଏ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ସମ୍ବଲପୁରୀର ଯେତେ ସପୋର୍ଟର ମାନେ ଆପଣମାନେ ସମସ୍ତେ ମତେ ଭଲ ପାଇବାର ଦେଲେ ବଲିକରି ମୁଇଁ ଆଜ ଓଡ଼ିଆ ଇଣ୍ଡଷ୍ଟ୍ରିକେ ଆଇଛେଁ ଆଉ ଇନର ଲୋକମାନଙ୍କର ଭଲ ପାଇବାର ପାଉଛେଁ, ଇନର ଲୋକର ଆଶୀର୍ବାଦ ପାଉଛେଁ। ଆଜ୍ଞା, ଏଇଟା ମୋର ଭୁଲ ହେ? ଏତ୍କି ଲୋକ କମାବାରଟା ଏଇଟା ମୋର ଭୁଲ ହେ? ଯଦି ଭୁଲ ହେ ବୋଲେ କହିଦଉଁ ଯେ ମାନେ ଯେ ମୋର୍ ପ୍ରୋବ୍ଲେମ୍ ଅଛି ଆଜ୍ଞା ହେଟର୍ସ ମାନଙ୍କୁ। ମୁଇଁ ସବୁବେଲେ ଭାବସି ଯେ ମୋର୍ ଯେତେ ୱେଲ୍ ୱିଶର୍ସ ମାନେ ଅଛନ୍ ତାଙ୍କୁ ଡାଇଭର୍ଟ ନାଇଁ କରୁନ୍ ଆଜ୍ଞା। ଆପଣମାନେ ଆପଣ ହେଟ୍ କରୁଛନ୍, ହେଟ୍ କରୁନ୍ ମତେ, ଲେକିନ୍ ଯେନ୍ ପୋଷ୍ଟ ମାନେ ଛାଡ଼ୁଛନ୍, ଯେନ୍ ଜିନିଷ ମାନେ ମୋର୍ ଉପରେ ଏଲିଗେସନ୍ ଲଗଉଛନ୍, ସେ ଜିନିଷର ପୁରା ଫ୍ୟାକ୍ଟ ଜିନିଷ ଦେଖୁନ୍, ଲୋକକୁ ଡାଇଭର୍ଟ କାଇଁ କରୁଛନ୍? ଆଜ ଆଜ୍ଞା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଛୁଆଟେ ଆଜି କରି ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ନାଁ କମେଇଥିତା, କେବେ ବି ତାହାକେ ସମ୍ବଲପୁରିଆ ବୋଲି ନାଇଁ କହେତି, ଆମର କଟକିଆ ପିଲା ବୋଲି କହେତି। ଲେକିନ୍ ଆପଣମାନେ ମୋତେ ଉପାଧି ଦେଇଛନ୍ କଟକିଆ ବୋଲିକରି। କେବେ ଭାବି କରି ଦେଖୁନ୍ ଯେ ମୁଇଁ କେବେ ଅପମାନ କରିଛେ କାଁ ଇଣ୍ଡଷ୍ଟ୍ରିକେ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ? କେବେ ନାଇଁ ଆଜ୍ଞା, କେବେ କରି ବି ନାଇଁ ପାରେ, ମୋର ହେତ୍କି ଔକାତ ନାଇଁ। ଆପଣମାନଙ୍କର ଭଲ, ମୁଇଁ ଆପଣମାନଙ୍କର ଭଲ ପାଇବାର ଲାଗି ବୋଲି ଆଜ ମୁଇଁ ଆଜ ଇଣ୍ଡଷ୍ଟ୍ରିକେ ଆଇଛେଁ। କେବେ ମୋର୍ନୁ ଶୁନିଛନ୍ ମୋର୍ ମୁହଁନୁ ଯେ ମୁଇଁ ମୋର୍ ଇଚ୍ଛାରେ ଆଇଛେଁ କି ମତେ ଏମାନେ ବନେଇଛନ୍ କି ମତେ ସେମାନେ ବନେଇଛନ୍ କହିଛେଁ? ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଇ ସମ୍ବଲପୁରୀ ଇଣ୍ଡଷ୍ଟ୍ରି, ସମ୍ବଲପୁରୀ ଲିସନର୍ସ ମାନଙ୍କର ଲାଗି ମୁଇଁ ଆଗକେ ବଢ଼ିଛେଁ। ସେ ସମ୍ବଲପୁରୀ ଲିସନର୍ସ କେନ ରାତ କାଣା ଆତ ମୁଇଁ ନାଇଁ କହିପାରେ। ଯିଏ ବି ମୋର୍ ସମ୍ବଲପୁରୀ ଗାନା ଶୁନିଛନ୍, ଯିଏ ମତେ ଆଶୀର୍ବାଦ କରିଛନ୍, ସେମାନଙ୍କର ଲାଗି ମୁଇଁ ଆଗକେ ବଢ଼ିଛେଁ। ମୁଇଁ ପର୍ଟିକୁଲାର ସେ ଜାଗାର ନାଁ ନାଇଁ କହିପାରେ। ସମ୍ବଲପୁରୀ ଇଣ୍ଡଷ୍ଟ୍ରି ମାନେ ସମ୍ବଲପୁରୀର ଲିସନର୍ସ, ସମ୍ବଲପୁରୀର ସପୋର୍ଟର। ଆମେ କହିପାରମା କେଁ କି ସମ୍ବଲପୁରୀର ସପୋର୍ଟର ଖାଲି ଆମେ ମାନେ ହୋ ବୋଲି? ଆପଣମାନେ ସବୁବେଲେ କ୍ୱେଶ୍ଚନ୍ ଯେ ଆଜ ପ୍ରୁଫ୍ ଦେବାର ଅଛି ନା ମତେ କି ମୁଇଁ ସମ୍ବଲପୁରୀ ଉପରେ ମୋର ଏକ୍ସପର୍ଟ ଅଛି କି ନାଇଁ। ଠିକ୍ ଅଛି, ଶୁଣିତ ଆଜ୍ଞା, ଯେ ସମ୍ବଲପୁରୀ ଉପରେ ଯଦି ମୋର ରେସ୍ପେକ୍ଟ ନାଇଁ ଥିତା କେନି, ଆଜ ମୁଇଁ ଏତ୍କି ମାନେ ଗୋଟେ କାମକେ ଫୋକସ୍ କରି କରି ଏତ୍କି ଟାଇମ୍ ନେଇ କରି ମୁଇଁ ଗୋଟେ ଭଲ ଆଉଟପୁଟ୍ ନାଇଁ ଦେଇପାରତି। ଆପଣମାନେ କ୍ୱେଶ୍ଚନ୍ ଯେ ସେନ୍କେ ମାନେ ବହୁତ ପଇସା ଆର୍ନ କରୁଛେ, ଆମକୁ ପଚରାବାର ନାଇଁ। ଆରେ ଆଜ୍ଞା ଶୁଣୁନ୍, ଆପଣମାନେ ପୁରା ଇଣ୍ଡଷ୍ଟ୍ରିର, ମୁଇଁ ନାଇଁ କହେ, ମୁଇଁ କହେମି ତ ମୁଇଁ ତ ମୋର ପଜିଟିଭିଟି ବତାମି ନା ଆପଣମାନଙ୍କୁ। ଆପଣମାନେ ନିଜେ ବହୁତ ମାଇଣ୍ଡ ବାଲେ, ତ ଆପଣମାନଙ୍କର ବହୁତ ଅଭିଜ୍ଞତା ଅଛି, ଆପଣମାନେ ପଚରି ପାରୁନ୍ ଯେ ପ୍ରତି ସଙ୍ଗରେ ଆଜ୍ଞା, ସମ୍ବଲପୁରୀ ସଙ୍ଗରେ ମୋତେ 1-1 ଲାଖ ଦେବାର୍ ଲାଗି ବି ରେଡ଼ି ଅଛନ୍ ପ୍ରଡ୍ୟୁସର ମାନେ, ଗୋଟେ ଗୋଟେ ଲକ୍ଷ। ଚାହେତି ନା ଆଜ୍ଞା, 30 ଦିନ 30ଟା ଗାନା ଗାଇତି, 30 ଲାଖ ଟଙ୍କା କମାତି ମୁଇଁ। ଲେକିନ୍ ମୋର୍ କାମ ଉପରେ ମୋର୍ ଏତ୍କି ରେସ୍ପେକ୍ଟ ଅଛେ ସମ୍ବଲପୁରୀ ଉପରେ କି ମୁଇଁ ଏଇଟା ନାଇଁ କହେବା ଯେ ମୁଇଁ ଅଲଗା କାମରେ ରେସ୍ପେକ୍ଟ ନାଇଁ କରେ। ମୁଇଁ ଦେଖୁନ୍ ଆଜ୍ଞା, ମୋର୍ ସମ୍ବଲପୁରୀ ଜୋନ୍ ନୁ ଆଇଛେ, ତ ମୁଇଁ ସମ୍ବଲପୁରୀ କମ୍ପୋଜ ଯେନ୍ତା କରିପାରମି ହେଇପାରମି, ଅଲଗା କମ୍ପୋଜ କରି ନାଇଁ ପାରେ। ତ ମୁଇଁ ଯେନ୍ଟା କରିପାରମି ସେଥି ମୁଇଁ କହେସି ଯେ ମୁଇଁ ଅଲଗା ଲୋକର୍ ଥି ନାଇଁ ଗାଏ, ମୁଇଁ ମୋର୍ ନିଜର କାମ କରବାର୍ ଲାଗି ଚାହେସି, ଯେନ୍ ଆଉଟପୁଟ୍ ଯେନ୍ଟା କି ଆପଣମାନେ ଖୋଜସନ୍। କେବେ ମୁଇଁ କହିଛେ କେଁ ଯେ ମଣ୍ଟୁ ଛୁରିଆ ଲାଗି ପବ୍ଲିକ ଆପ୍? କେବେ ନାଇଁ ଆଜ୍ଞା, ପବ୍ଲିକ ଲାଗି ମଣ୍ଟୁ ଛୁରିଆ। ତ ଆପଣମାନେ କେନ୍ତା ଆପ୍ରିସିଏଟ୍ କରବେ, ଆପଣମାନେ ସେ କାମକେ କେନ୍ତା ମୋର୍ ଭଲ ପାଇବେ ବୋଲିକରି ମୁଇଁ ସେଟା ମୁଇଁ କାମ କରମି। ଆଉ ମତେ ଆପଣମାନେ ଆଜ ପ୍ରୁଫ୍ ମାଗୁଛନ୍ ଯେ ମୁଇଁ ସମ୍ବଲପୁରୀ ରେସ୍ପେକ୍ଟ ଅଛି କି ନାଇଁ। ସବକର୍ ଗାନା ଗାଇତି ଆଜ୍ଞା, ଲାଖେ ଲାଖେ ପଚରେଇ ଦଉନ୍। ମୁଇଁ ଏଇଟା ମୁଇଁ ମୋର୍ ମୁହଁ ଯେନ୍ଟା ଶୁନବେ ସେଟା ରାଇଟ୍ ନୁହେଁ। ଆପଣମାନେ ପଚରେଇ ଦଉନ୍ ଯେ ପ୍ରତି ସଙ୍ଗରେ ମତେ ଲାଖେ ଲାଖେ ଟଙ୍କା ଦେବାର ବି ଅଫର୍ ଆଇସି, ଲେକିନ୍ ମୋର୍ କାମକେ ମୁଇଁ ହେତ୍କି ରେସ୍ପେକ୍ଟ କରସି ବୋଲିକରି ମୁଇଁ ଆଜ୍ ସେଟାକୁ ମନା କରାହେଇଛି ମତେ। ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍, ଇନଫ୍ୟାକ୍ଟ ମୁଭି ମାନକେ ବି ମୋର୍ ସମ୍ବଲପୁରୀ ଗାନା କରବାର୍ ଲାଗି ଟ୍ରାଏ କରିଛନ୍ ଯେ ମୁଇଁ ମନା କରିଛେ। ମୁଇଁ କାଏଁଥିର୍ ଲାଗି ଆଜ୍ଞା, ଆପଣମାନେ ଯେନ୍ ମତେ ଆଶୀର୍ବାଦ କରିଛନ୍, ଯେନ୍ ଏକ୍ସପେକ୍ଟେସନ୍ ଆପଣମାନଙ୍କର ମୋର୍ ଉପରେ ଅଛେ, ସେ ଜିନିଷଟା ଆପଣମାନଙ୍କୁ ମୁଇଁ ପହଞ୍ଚାବାର୍ ଲାଗି। ଆଉ ଆପଣମାନେ ମତେ ଆଜ୍ ପ୍ରୁଫ୍ ମାଗୁଛନ୍। ସମ୍ବଲପୁରୀ ଆଉ ଗୋଟେ ବତଉଛେ ଆଜ୍ଞା, ଆମର ଆଜ୍ ସବୁ ଜିନିଷ ମୁଇଁ କହିଦଉଛେଁ, ପ୍ଲିଜ୍ ମତେ ମାଫ କରବେ। ଯେନ୍ ଜିନିଷ କହିବାର କଥା ସେ ଜିନିଷ ସାଙ୍ଗେ ଏଇ ଜିନିଷଟା କହୁଛେ, ମତେ ପୁରା ମାଫ କରବେ, କାହିଁକି ମୁଇଁ ଆଜ ଆପଣମାନଙ୍କ ନିକେ ପହଞ୍ଚିଛେ, ମାନେ ଏସବୁ ଜିନିଷ ଆଜ କ୍ଲିୟର କରମି ଆପଣମାନଙ୍କର ସାଙ୍ଗେ। ତ ପ୍ଲିଜ୍ ଭିଡ଼ିଓକେ ପୁରା ଦେଖିବେ ଆପଣମାନେ। ଆମର ଯେତେ ଆର୍ଟିଷ୍ଟ ଅଛନ୍ ନା, ଯେତେ ହ୍ୟାଣ୍ଡସ୍ ଅଛନ୍, ମୁଇଁ ଯାହା ଯାହାଙ୍କର ସାଙ୍ଗେ କାମ କରିଛେ, ଯେନ୍ଟାକି ଆମର RR studio, MRR studio ଯେନୁ ମୁଇଁ କାମ କରିଛେ, ଯେନ୍ ସମ୍ବଲପୁରୀ ଆଉଟପୁଟ୍ ବାହାରିଛେ ଆମର MRR studio, ଶକ୍ତି ସାର୍, ଆମର RR studio, BC ଦାଦା, ଯେତେ ହ୍ୟାଣ୍ଡସ୍ ଅଛନ୍, ମୁଇଁ ସବକର ନାଁ ନେମି ବେଲେ ତ ପୁରା ଭିଡ଼ିଓ ବହୁତ ଲମ୍ବା ହେଇଯିବା। ତ ଯେତେ ବି ଅଛନ୍, ଯେନ୍ତା ଆମର ବାବୁ ଦାଦା, ପ୍ରମୋଦ ଦା, ମନୀଷ ଦା, ରାଧେ ଦା, ନିବାସ ଦା, ପିଣ୍ଟୁ ଦା, ବଲରାମ, ଇ ଯେତେ ରାଜା, ଇ ଯେତେ ବି ହ୍ୟାଣ୍ଡସ୍ ମାନେ ଅଛନ୍ ନା, ଯାହା ଯିଏ ଯିଏ ମୋର୍ ସାଙ୍ଗେ କାମ କରିଛନ୍, ତାଙ୍କୁ ଥରେ ଗୋଟେ ଖାଲି କ୍ୱେଶ୍ଚନ୍ ପଚରାବେ ଯେ ମୁଇଁ ସମ୍ବଲପୁରୀ ଗାନା ଉପରେ କେବେ କମ୍ପ୍ରମାଇଜ କରିଛେ କେଁ? ଆପଣଙ୍କର ଚିହ୍ନାର ଥିବେ ନା, ଆପଣ ଫୋନ୍ ନମ୍ବର କି ଜାଣା ବି ରଖିଦେବେ। ମୁଇଁ ନାଇଁ ଚାହବା ଯେ ତାହାକୁ ଏଇ ସବୁ ଇନଭଲ୍ଭ କରବାର୍ ଲାଗି। ଆଜ ଯେହେତୁ କଥା ପଡ଼ଲା, ସବୁ କହିଦଉଛେ ଯେ ଆପଣମାନେ ପଚରି ଦେବେ ଯେ ମୁଇଁ କେଭେ ତାଙ୍କୁ ନେଇକରି, ଯେତେବେଳେ ମୋ ସାଙ୍ଗେ ଇନଭଲ୍ଭ ଅଛନ୍ ସେ ପ୍ରୋଜେକ୍ଟରେ, ମୁଇଁ ସମ୍ବଲପୁରୀ ସଙ୍ଗରେ କେଭେ କମ୍ପ୍ରମାଇଜ କରିଛେ କାଏଁ? ଯେନ୍ଟା ହେଇପାରିଲେ ଆଜ୍ଞା ସେ ଜିନିଷ କରିଛେ ମୁଇଁ। ଆଜ ନାଗରା, ବଡ଼ ବଡ଼ ନାଗରା ଯଦି ଗାନାରେ ଦରକାର ପଡ଼ଲା, ଆମେ ସେ ଜିନିଷ ଆସିକରି କରୁଛୁ। ଯେନ୍ କେନ୍ସି ଜିନିଷ କମ୍ପ୍ରମାଇଜ ନାଇଁ ଆଜ୍ଞା। ଆପଣ ଷ୍ଟୁଡ଼ିଓରେ ପଚାରି ପାରୁନ୍ କି ଆପଣ ଆମର ପ୍ଲେୟାର ମାନେ ଅଛନ୍ ଯେନ୍, ତାଙ୍କୁ ପଚାରି ପାରୁନ୍। ଆଉ ଆଜ ମୋତେ ପ୍ରୁଫ୍ ଦେବାର୍କେ ପଡ଼ୁଛି ଯେ ମୋର ରେସ୍ପେକ୍ଟ ଅଛି କି ନାଇଁ ସମ୍ବଲପୁରୀ ଉପରେ। ଏଇଟା ମୋର ୱେଲ୍ ୱିଶର୍ସ ମାନଙ୍କୁ ନାଇଁ କହବା ଆଜ୍ଞା, ଆପଣମାନେ ମୋର ଉପରେ ହାତ ଅଛି ମୁଇଁ ଜାନିଛେ। ଏଇଟା ମୁଇଁ କହୁଛେ ମୋର ହେଟର୍ସ ମାନଙ୍କୁ, ଯିଏକି ନାଇଁ ବୁଝି କରି ଗୋଟେ ଜିନିଷକେ ହେଟ୍ କରୁଛନ୍। ମତେ ହେଟ୍ କରୁନ୍ ଆଜ୍ଞା, ମୁଇଁ ସବୁବେଲେ କହୁଛେ, ମତେ ହେଟ୍ କରୁନ୍, ଲେକିନ୍ ଜେନୁଇନ୍ ରିଜନ୍ରେ। ଆଜ ମୁଇଁ ଆସିକରି ଇନୁ କାମ କଲି, ସେଟା ଗୋଟେ କିଛି ମାନେ ହିଁ ନାଇଁ ରଖବାର୍। ଆପଣଙ୍କର ଛୁଆ ଆଜ ଆସିକରି ଇନର୍ ଆଉ ଲୋକର ଆଶୀର୍ବାଦ ପାଉଛି, ସେଟା ଭୁଲ ହେ। ଗର୍ବ କରୁନ୍ ଆଜ୍ଞା, ଗର୍ବ କରୁନ୍ ଯେ ଆପଣଙ୍କର ଇଣ୍ଡଷ୍ଟ୍ରିର ଗୋଟେ ଛୁଆଟେ ଆଜ ଆସିକରି ଆଉ ଗୋଟେ ଇଣ୍ଡଷ୍ଟ୍ରି ଲୋକର ଭଲ ପାଇବାର ପାଉଛି। ଗର୍ବ କରୁନ୍ ଆଜ୍ଞା, ଗର୍ବ କରୁନ୍। ମତେ ବୋଲେ ନାଇଁ, କାଲକେ କେହି ବି ଯଦି ଆମର ଇଣ୍ଡଷ୍ଟ୍ରି ନୁ ଆସିକରି ଆଉ ଗୋଟେ ଇଣ୍ଡଷ୍ଟ୍ରି ନୁ କାମ କରୁଛନ୍, ତ ଛାତି ପିଟି କରି କୁହନ୍ତୁ ଆମର ଛୁଆ ବୋଲି। ଆଉ ଗୋଟେ କଥା ଆସି, ମଣ୍ଟୁ ଛୁରିଆ ସବୁ କଥା ଲାଗିଦେମା ତ ମଣ୍ଟୁ ଛୁରିଆ କେନ୍ସି ପ୍ରଡକ୍ସନ୍ ହାଉସ୍ରେ କାମ ନାଇଁ କରେ। ମୁଇଁ ଏଥିର୍ଲାଗି ନାଇଁ କରେ ଆଜ୍ଞା ଯେ ମୁଇଁ ମୋର୍ କାମରେ ଯେତେ ଫୋକସ୍ ହେଇକରି, ଯେତେ ଟାଇମ୍ ବାହାର କରି କାମ କରିପାରମି, ଅଲଗା ମାନେ ହେ ସବୁ ଜିନିଷଟା କରବେ ବୋଲିକରି ମୁଇଁ ବାଉଣ୍ଡ କରିପାରମି କେଁ? ମୁଇଁ ସିଙ୍ଗର, ମୁଇଁ ଗାଇଲି ଗଲି, ସେମାନେ କେନ୍ତା ପ୍ରଡକ୍ସନ୍ ହାଉସ୍ରେ କେନ୍ତା ସେୟାର କରବେ, ତାକର ପ୍ରଡକ୍ସନ୍ ତାପରେ ଛାଡ଼ବେ। ତ ମୁଇଁ ସେ ଜିନିଷରେ କେବେ ଗାଇଡ଼ କରିପାରମି କେଁ? ନାଇଁ ପାରେ ଆଜ୍ଞା। ଆପଣମାନେ ଜାନିକରି ରଖିଥନ୍, ମେକିଂ ବି ଛଡ଼ା ହେଇଛି ଯେ କୋରାପୁଟରେ ଆଜ୍ଞା ଆମେ ପଡ଼ିଗଲେ ସେନୁ ମରିଯିବାର ଏନ୍ତା ସିଚୁଏସନ୍ ଥିଲା। ଆମର ଯିଏ ମ୍ୟୁଜିକ୍ ଡିରେକ୍ଟର ରେହାନ, ସେ ପଡ଼ି ବି ଯାଉଥିଲା। କେନ୍ସି ପ୍ରଡକ୍ସନ୍ ହାଉସ୍ର କେନ୍ସି ଏନ୍ତା ରିସ୍କ ନେବେ କେଁ? ରସିଆ ଗାନାରେ ଆପଣ ବିଶ୍ୱାସ ନାଇଁ କରବେ ଆଜ୍ଞା, ଆମର ସେଟଅପ୍ରେ ସବୁ ଟାଇମ୍ ଏତ୍କି ହେଇଗଲା ଯେ ମୁଇଁ ସନ୍ଧ୍ୟାର 4 ବଜେ ବ୍ରସ୍ କରିଛେ। କାଏଁଥିର୍ ଲାଗି ଆଜ୍ଞା? ଇଟା ଅଲଗା ପ୍ରଡକ୍ସନ୍ ହାଉସ୍ କରବେ? ଅଲଗା ପ୍ରଡକ୍ସନ୍। ଆଉ ଗୋଟେ ଜିନିଷ ଆପଣ ଜାଣିଥାଉନ୍ ଯେ ଆମେ ଯେତେବେଳେ କୋରାପୁଟ ସୁଟିଂ କରବା ଲାଗି ଗଲୁ, ସେ ଟାଇମ୍ରେ ଗୋଟେ ଫ୍ଲଡ୍ ଆସିଥିଲା। ସେ ନାଁ ମତେ ସୋର୍ ନାଇଁ ପଡ଼ବାର୍। ସେ ଟାଇମ୍ରେ ବହୁତ ବର୍ଷା। ଆମେ ଯେତେବେଳେ ସୁଟିଂ କରି ଯାଉଁ ବର୍ଷା ହୁଏ, ଯେତେବେଳେ ସୁଟିଂ କରି ଯାଉଁ ବର୍ଷା ହୁଏ। ଆମେ ଡିସାଇଡ୍ କରିଥିଲୁ ନା ଯେ କାଲି ଆମେ ଘରକେ ପଲାମା ବୋଲିକରି। ଲେକିନ୍ ଏଇଟା ବି ଡିସାଇଡ୍ କରିଥିଲୁ ଯେ ଆମେ ଘରକେ ପଲାମା, ଯେବେ ବର୍ଷା ଛାଡ଼ବା ଫେର୍ କୋରାପୁଟ ଆଏମା ବୋଲି। କେନ୍ ପ୍ରଡକ୍ସନ୍ ହାଉସ୍ ଆଜ୍ଞା ଏନ୍ତା କରବା କି ମୁଇଁ କାହାକେ ଫୋର୍ସ କରିପାରମି ଆଜ୍ଞା ଏନ୍ତା କର ବୋଲିକରି? ଆଜ ମତେ ବହୁତ ଖରାପ ଲାଗୁଛି ଯେ ମତେ ଏତ୍କି ଜିନିଷ କଲା ପରେ ବି ପ୍ରୁଫ୍ ଦେବାର୍କେ ପଡୁଛି। ଏତ୍କି ଫୋନ୍ କଲ୍ସ, ଏତ୍କି ଏନ୍ତା ହଉଛି ଯେ ତମେ କାଁଜେ ନାଇଁ ବାହାରବାର, ତମେ କାଁଜେ ନାଇଁ ବାହାରବାର। ମୁଇଁ ମୋର୍ ଗାନା ପ୍ରମୋଟ ନାଇଁ କରବାର ଆଜ୍ଞା, ଲେକିନ୍ ହେଇ ଫୋନ୍ କଲ୍ ଯଦି ମୋର୍ ରସିଆ ଗାନା ପହେଲା 50 million, fastest 50 million views, ହେ ଟାଇମ୍ରେ ବି କଲ୍ ଆଇଥିତା କି ରାନୀଗୁରିରେ ଫାର୍ଷ୍ଟ ଓଡ଼ିଶାର ମ୍ୟୁଜିକ୍ ଭିଡ଼ିଓ 100 ମିଲିୟନ, ହେ ଟାଇମ୍ରେ ବି ଯଦି କଲ୍ ଆଇଥିତା ବୋଲେ ମୁଇଁ ଆପଣମାନଙ୍କର ରେସ୍ପେକ୍ଟ କରିଥିତି। ଲେକିନ୍ ମୋର୍ ଯେତେବେଲେ ଭଲ୍ କାମରେ ଆପଣମାନେ କେତେବେଲେ ସାମିଲ ନାଇଁ ହେବେ। ଆଉ ଯେତେ ହେଟର୍ସ ମାନେ ଅଛନ୍ ନା, ସେ ଟାଇମ୍ରେ ଏଛିନି ମୋର୍ ଗୋଡ଼ ଘିଚୁଛନ୍। କେନୁ ଥିଲେ ଆଜ୍ଞା ଆପଣମାନେ ସମସ୍ତେ ହେତ୍କି ବେଲେ? କେନୁ ଥିଲେ? ହେ ଥି ମଣ୍ଟୁ ଛୁରିଆ ନାଇଁ ଥି? ଥିଲା ନା? ତ ହେତ୍କି ବେଲେ ବି ତ ଟିକେ ଫୋନ୍ କି କିଛି ପୋଷ୍ଟଟେ ଛାଡ଼ି ଦେତେ। କେନୁ ଥିଲେ ଆପଣମାନେ ସମସ୍ତେ ହେତ୍କି ବେଲେ? ମୋର୍ ୱେଲ୍ ୱିଶର ଯେତେ ଅଛନ୍, ମତେ ଫୋନ୍ କରି କରି କହିଛନ୍, ଯେତେ ମତେ ସପୋର୍ଟ କରଛନ୍, ସମସ୍ତେ ମୋର୍ ତାରିଫ କରିଛନ୍, ଆମର୍ କାମକେ ତାରିଫ କରିଛନ୍, ଆମର୍ ସବୁ ମେମ୍ବର୍ସ ମାନଙ୍କୁ ତାରିଫ କରିଛନ୍। ଆପଣମାନେ କେନୁ ଥିଲେ ଆଜ୍ଞା? ଆଉ ଏଛିନି ମତେ କହୁଛନ୍ ମାଟିର୍ ଲାଗି ବାହାର, ମାଟିର୍ ଲାଗି ବାହାର। କେତେ ପ୍ରୁଫ୍ ଦେମି ଆଜ୍ଞା? କେତେ କାଣା କରଲେ ଆପଣମାନେ ଜାନବେ ଯେ ମୁଇଁ ସମ୍ବଲପୁରୀକେ ରେସ୍ପେକ୍ଟ କରସି? ଆଉ ଗୋଟେ ଜିନିଷ ଜାନିଥାଉଁ ଯେ ମୁଇଁ ଯେନ୍ ବାକି ଗାନା ମାନେ ଗାଉଛେଁ, ସେ ଜିନିଷକେ ରେସ୍ପେକ୍ଟ ନାଇଁ କରେ ବୋଲିକରି ଇଟା ବି ନାଇଁ କହେବାର୍ ମୁଇଁ। ଆପଣମାନେ ଯେତେ ବି ଯାହାର ବି ଗାନା ଗାଇଛେଁ, ସେ ପ୍ରଡକ୍ସନ୍ ହାଉସ୍କେ ପଚରାବେ। 30ଟା 40ଟା ଯେତେ ବେଲ୍ ଯେ ପ୍ରଡ୍ୟୁସର ଖୁସ୍ ନାଇଁ ହେବା, ମୁଇଁ ସାଟିସ୍ଫାଏ ନାଇଁ ହେମି, ସେତ୍କି ଥର ଟେକ୍ ନେସି ଆଜ୍ଞା ମୁଇଁ। କାଏଁଥିର୍ ଲାଗି? ଆପଣମାନଙ୍କର ଲାଗି। କାଏଁଯେ କି ମୁଇଁ ଗର୍ବରେ ନାଇଁ କହେ ଯେ ମୁଇଁ ଯେନ୍ଟା ବନାମି ସେଟା ହିଟ୍ ହେ। ଯେନ୍ଟା ଆପଣମାନେ ବାଛବେ ନା, ଯେନ୍ଟା ଆପଣମାନେ ପସନ୍ଦ କରବେ, ସେ ଗାନା ହିଟ୍ ହେ। ମଣ୍ଟୁ ଛୁରିଆ କିଛି ନୁହେଁ ଆଜ୍ଞା, ଧୁଇଲେ ଏନ୍ତା। ଆପଣମାନେ ଆଜି ମଣ୍ଟୁ ଛୁରିଆକେ ଯେନ୍ ଜାଗାକେ ଆନିଛନ୍, ଆପଣମାନେ ଗୋଟେ ସେକେଣ୍ଡରେ ଏନ୍ତା ପକେଇଦେବେ। ଲେକିନ୍ କାହାର ପୋଷ୍ଟକେ ନେଇକରି କି କାହାର ବାଇଟ୍କେ ନେଇକରି ଆପଣମାନଙ୍କର ସମସ୍ତଙ୍କର ନୁ ମଣ୍ଟୁ ଛୁରିଆକେ କେବେ କେହି ଛଡ଼େଇ ନା ପାରନ୍। ଆଉ ମାଟିର୍ ଲାଗି କରବାର୍ ଅଛି। ଆଜି ମୁଇଁ ସବୁବେଲେ କହେସି, ମାଟିର୍ ଲାଗି କର୍ମା, ମାଟିର୍ ଲାଗି କର୍ମା। ଠିକ୍ ଅଛେ। ମୁଇଁ ସବୁବେଲେ ସବୁ ଜାଗାରେ କହିଛେ, ଯେତେ ବି ଆମର ଯେତେବେଲେ ବି ଆମେ ମିଶୁଁ, ସବୁବେଲେ କହିଛେ ଯେ ମାଟିର୍ ଲାଗି କରବାର୍ ଅଛି, ମାଟିର୍ ଲାଗି। ଠିକ୍ ଅଛି, ସମସ୍ତେ ଶୁନୁତ୍ ମୁଇଁ ସବୁବେଲେ କାଣା କହେସି ଯେ ସମସ୍ତଙ୍କୁ ଯଦି ମାଟିର୍ ଲାଗି ଏତ୍କି କରବାର୍ ଅଛେ ନା, ଆଜ୍ ମୁଇଁ ବାହାରୁଛେ। ମୁଇଁ ସମସ୍ତେ ଆଜ୍ ଯଦି ଯେ ଯେ ବାହାରବେ, ସମସ୍ତେ ବାହାରୁନ୍। ମୁଇଁ ବାହାରୁଛେ, ମୁଇଁ ମୋରଟା କହୁଛେ। ମୁଇଁ ସବକର ଓପିନିଅନ୍ ମୁଇଁ ଦେଇ ନାଇଁ ପାରେ, ମୁଇଁ ମୋର ଓପିନିଅନ୍ ଦଉଛେ ଯେ ମୁଇଁ ଇନଭେଷ୍ଟ କରମି, ମୁଇଁ ସେ ମୁଭିରେ ଫ୍ରି ଅଫ୍ କଷ୍ଟ କମ୍ପୋଜ କରମି, ସେ ମୁଭିରେ ଫ୍ରି ଅଫ୍ କଷ୍ଟ ଗାଇମି, ସେ ମୁଭିରେ ଫ୍ରି ଅଫ୍ କଷ୍ଟ ନାଚମି, ଦରକାର ପଡ଼ଲେ ଆଉ ବି କାମ କରମି ଫ୍ରି ଅଫ୍ କଷ୍ଟ, ଆଉ ଇନଭେଷ୍ଟ ବି କରମି। ସମସ୍ତେ ଆସୁତ୍, ଯେ ଯେ ମାଟିର୍ ଲାଗି କିଛି କରବାର୍କେ ଚାହୁଁଛନ୍, ସମସ୍ତେ ମିଶୁନ୍, ଇନଭେଷ୍ଟ କରୁନ୍। ଆମେ କେନ୍ସି ପ୍ରଡକ୍ସନ୍ ନା ଏଇଟା ନାଇଁ କହିବାର୍ ଯେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ପ୍ରଡ୍ୟୁସର ମାନେ ନାଇଁନ, ପ୍ରଡକ୍ସନ୍ ହାଉସ୍ ନାଇଁନ। ଏଇଟା ବିଜନେସ୍ ହେଇଯିବା ଆଜ୍ଞା। ପ୍ରଡ୍ୟୁସର ମାନେ ଅଛନ୍, ପ୍ରଡକ୍ସନ୍ ହାଉସ୍ ଅଛି, ଲେକିନ୍ ମୁଇଁ ନାଇଁ ଚାହବାର୍। ମୁଇଁ ଚାହୁଁଛେଁ ଯେ ଯେ ମାଟିର୍ ଲାଗି କାଣା କରବାର୍ ଲାଗି ଚାହୁଁଛନ୍ ଯେନ୍ ଯେନ୍ କଳାକାର ମାନେ, ସେମାନେ ବାହାରୁନ୍, ଇନଭେଷ୍ଟ କରୁନ୍, ତାକର ଟାଇମ୍ ବି ଇନଭେଷ୍ଟ କରୁନ୍, ସ୍ପେଣ୍ଡ କରୁନ୍ ଯେ ଫ୍ରି ଅଫ୍ କଷ୍ଟରେ ତାକର ଯେ ବି ଯାହାର ଯାହାର ଯେନ୍ ଟ୍ୟାଲେଣ୍ଟ ଅଛି, ସେଟା କ୍ୟାମେରାମ୍ୟାନ୍ରୁ ଯେ ଯେତେ ବି କ୍ରୁ ମେମ୍ବର ଲାଗ୍ସି ନା ଆଜ୍ଞା, ସବୁ ଯଦି ଆପଣଙ୍କର ମାଟିର ଲାଗି କିଛି କରବାର ଅଛି ନା, ସବେ ଆସନ୍, ବାହାରନ୍ତୁ, ଇନଭେଷ୍ଟ କରୁନ୍। ପ୍ରଫିଟ୍ର କେବେ ଚିନ୍ତା ନାଇଁ କରିବେ, ପ୍ରଫିଟ୍କେ ଦେଖିକରି କେବେ ନାଇଁ ଆସିବେ। ମାଟି ଲାଗି କରୁଛୁ, ଆଜ ଏତ୍କି ଲୋକ ଆମକୁ ଆଶୀର୍ବାଦ କରିଛନ୍, ଆମେ ଗୋଟେ ତାକୁ ରିଟର୍ନ ଗିଫ୍ଟ ଦେଇ ନାଇଁ ପାରୁ? ସବୁବେଳେ ପ୍ରଫିଟ୍ ପ୍ରଫିଟ୍। ଆଜ ବାହାରୁନ୍, ଯେତେ ମାଟି ଲାଗି କେତେ ଆପଣଙ୍କର ପ୍ରେମ ଅଛେ ମାଟି ଲାଗି ଆଜ ଜଣା ପଡ଼ବା। ଇନଭେଷ୍ଟ କରୁନ୍, ଫ୍ରି ଅଫ୍ କଷ୍ଟରେ କାମ କରିବେ। ମୁଇଁ କହୁଛେ ଯେ ମୁଇଁ ଇନଭେଷ୍ଟ କରମି, ଫ୍ରି ଅଫ୍ କଷ୍ଟରେ କମ୍ପୋଜ କରମି, ଫ୍ରି ଅଫ୍ କଷ୍ଟରେ ମ୍ୟୁଜିକ୍ ଦେମି, ଫ୍ରି ଅଫ୍ କଷ୍ଟରେ ଗାନା ଗାଇମି, ଫ୍ରି ଅଫ୍ କଷ୍ଟରେ ନାଚମି, ଆଉ ଦରକାର ପଡ଼ଲେ ଆଉ ବି ଯଦି କାଣା ଦରକାର ପଡ଼ବା ମୁଇଁ କରମି ଫ୍ରି ଅଫ୍ କଷ୍ଟରେ। ଆଉ ଗୋଟେ ଆଉଟପୁଟ୍ଟେ ବାହାର କରୁନ୍, ଆଉ ସେ ଆଉଟପୁଟ୍ଟା ପହଲା ଆଜ୍ଞା ଆମର ନିଜ ଲୋକର୍ନୁ ଭଲ ପାଇବାର ପାଉଁ, ତାର ବାଦ ଆମେ ଓଡ଼ିଶା ବାହାରକେ ନେମା। ଯେ ନିଜର ଲୋକର ଭଲ ପାଇବାର ନାଇଁ ପାଇବା କି ନି, ସେ ବାହାରେ କାଣା ଭଲ ପାଇବା? ଏଇଟା ମୁଇଁ କେନ୍ସି ପୂରବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସାଙ୍ଗେ କମ୍ପିଟ୍ କରବାର୍ ଲାଗି ନାଇଁ କହବାର୍। ଇ ମୁଭିଟା ବାହାର କର୍ମା, ଆମର ଷ୍ଟେଟ୍ର ଲୋକମାନଙ୍କର ଯେନ୍ତା ଭଲ ପାଇବାର ପାଇପାର୍ମା ଆମେ। ଦେଖୁଁ, ଆମେ ଗୋଟେ ପ୍ରୟାସଟେ କରୁଁ, କେତେ ମାଟିର୍ ଲାଗି ଆପଣମାନଙ୍କର ଭଲ ପାଇବାର ଅଛି, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ତାକୁ ଦେଖାମା। ଆମ ନିଜର ଲୋକର ଭଲ ପାଇବାର ଲାଗି ବୋଲି ଆଜ ଆମେ ଏତ୍କି ଆଗକେ ବଢ଼ିଛୁଁ। ଆଉ ସେ ଜିନିଷଟା ଯଦି ଆମ ନିଜର ଲୋକ ସପୋର୍ଟ କଲେ, କଣ୍ଟ୍ରି ବାହାରକେ ବି ଯାଇପାରବା ଆଜ୍ଞା, ଷ୍ଟେଟ୍ ନାଇଁ। ତ ପହଲା ନିଜର ଲୋକର ଯେନ୍ ଭଲ ପାଇବାର ମିଲବା, ସେ ଜିନିଷଟାକେ ଆମେ ପହଲା ଦେଖୁଁ। ଆଉ ଆମେ ଏନ୍ତା ନିଜର ନିଜର ଭିତରେ ଆଜ କିଏ ଗୋଟେ ବାଇଟ୍ ଦେଇଦେଲେ ମୋର୍ ନାଁରେ, ମୁଇଁ ତାହାକୁ ଆଜ ବାଇଟ୍ ଦେଇଦେମି, ଇ ସବୁ ଜିନିଷ ଭଲ୍ ନାଇଁ ଆଜ୍ଞା। ମାନେ ଆମେ ଲୋକ ଆମକୁ ବାଛିଛନ୍, ଆମକୁ ଆଗକେ ବଢ଼ିଛନ୍ କାଏଁଥି ଲାଗି? ବାଇଟ୍ ଶୁନବାର୍ ଲାଗି। ଲୋକ ମତେ ବାଛିଛନ୍ ମୋର୍ ଗାନା ଶୁନବାର୍ ଲାଗି। ଆଉ କାହାକେ ବାଛିଛନ୍ ତାଙ୍କର ଆଉ କେନ୍ କଳାକାରୀ ଲାଗି। ଇ ବାଇଟ୍ ଶୁନବାର୍ ଲାଗି ଆମକୁ ନାଇଁ ବାଛି ଲୋକ। ତାଙ୍କର ଟାଇମ୍ ୱେଷ୍ଟ କାଁଜେ କରୁଛନ୍? ତ ମୁଇଁ ଆଉ ଥରେ ସମସ୍ତଙ୍କୁ କହୁଛେଁ, ଯିଏ ଯିଏ ମାଟିର୍ ଲାଗି କରବାର୍ ଲାଗି ଚାହୁଁଛନ୍, ମୁଇଁ କହୁଛେଁ, ମୁଇଁ ଇନଭେଷ୍ଟ କରମି, ଫ୍ରି ଅଫ୍ କଷ୍ଟରେ ସବୁ କରମି, ଟାଇମ୍ ଦେମି ପୁରା ଫ୍ରି ଅଫ୍ କଷ୍ଟରେ। ଇନଭେଷ୍ଟ ଯିଏ କରୁଛେ ସେ କେବେ ଆର୍ନ କରବାର୍ ବି ଇଣ୍ଟେନସନ୍ରେ ନାଇଁ ଆଇବେ। ମୁଇଁ ସେଥିଲାଗି ଏଥି ପ୍ରଡ୍ୟୁସର ମାନଙ୍କୁ ଇନଭଲ୍ଭ ନାଇଁ କରବାର୍, କାହିଁକି ପ୍ରଡ୍ୟୁସର ମାନଙ୍କର ବି ଦେଖିବେ ଯେ ପ୍ରଡ୍ୟୁସର ମାନେ ଗୋଟେ ଇନଭେଷ୍ଟ କରବେ, ଯେ ଯଦି ଆର୍ନ ନାଇଁ କଲେ ତ ସେମାନେ କାଁ ଯେ ପ୍ରଡ୍ୟୁସ୍ କରବେ? ଲେକିନ୍ ଆମେ କଳାକାର, ଆମକୁ ଆପଣମାନେ କଳାକାର ବନେଇଛନ୍, ତ ଇଟା ଟାଇମ୍ ହଉଛି ଆପଣମାନଙ୍କୁ ଗୋଟେ ରିଟର୍ନ ଗିଫ୍ଟ ଦେବାର। ଯେତେ କଳାକାର ଅଛନ୍ ଆସୁନ୍, ଇନଭେଷ୍ଟ କରୁନ୍, ଆମେ ଗୋଟେ ମୁଭିଟେ ବନାମା ଆଉ ଆପଣମାନଙ୍କର ନିକେ ଆମେ ପହଞ୍ଚାମୁ। ଏଇଟା ଗୋଟେ ରିଟର୍ନ ଗିଫ୍ଟ ହିସାବେ ଗୋଟେ ଆପଣମାନେ ଆଶୀର୍ବାଦ କରିଛନ୍, ଏଇଟା ସୋଚ ନାଇଁ। ଆପଣମାନଙ୍କର ବି ବହୁତ ଓଜନ ଅଛି, ଗୋଟେ ଗୋଟେ ଆଶୀର୍ବାଦରେ ବହୁତ ଓଜନ ଅଛି। ତ ଏଇଟା ଆମର ଟାଇମ୍ ଅଛି, ଏଛିନି ଆମେ କେନ୍ତା ଆପଣମାନଙ୍କୁ ରିଟର୍ନ ଗିଫ୍ଟ ଦେମୁ। ଆଉ ଗୋଟେ ଚ୍ୟାନେଲରେ କଣ୍ଟେଣ୍ଟ ବନେଇ କରି ଛାଡ଼ିଦେମା, ସେଟା ଭ୍ୟୁ ହେଇଯିବା, ସେଟା ପେଟର ଲାଗି ଆଜ୍ଞା, ମାଟିର୍ ଲାଗି ନୁହେଁ। ମାଟିର୍ ଲାଗି ଯଦି କରବାର ଅଛି, ଇ କାମ କରିକରି ଦେଖୁନ୍ କି ଯଦି ଏନ୍ତା ଆଉ କେନ୍ କାମ ଯଦି ହେଇପାରବା, ମୁଇଁ ନାଇଁ କହବାର୍ ଯେ ଏଇଟା ହିଁ ମାଟିର୍ ଲାଗି କାମ, ଆଉ କେନ୍ କାମ ଯଦି କରିପାରମା ବୋଲେ କହୁନ୍, ସେଟା କର୍ମା। ଯେମିତି ପୁରା ନିଜର ପେଟର ଲାଗି ନାଇଁ, ପୁରା ନିଜର ଅଡ଼ିଏନ୍ସ, ନିଜର ମାଟିର୍ ଲାଗି ଯେନ୍ତା କାମ ହଉଥିବା, ସେଥି ସବକୁ welcome ହେ। ମୁଇଁ ନାଇଁ କହବାର୍ ଯେ ଖାଲି ଆମର ଇଣ୍ଡଷ୍ଟ୍ରିର ବୋଲିକରି, ସବୁ ଇଣ୍ଡଷ୍ଟ୍ରିର ଯିଏ ବି ଆସିପାରବା ଆସବା। ଆଉ ସବୁବେଲେ ଆପଣମାନେ ସେ ଯେନ୍ ୱାର୍ଡ଼ କ୍ୱେଶ୍ଚନ୍ ଯେନ୍ଟା କ୍ୱେଶ୍ଚନ୍ କଟକିଆ କଟିଆ, ସେଟା ମାନେ ଆଜ୍ଞା ଭଲସେ ଟିକେ ଭାବୁନ୍। ଆଜ୍ ମୁଇଁ ଇନକେ ପ୍ରୋଗ୍ରାମ ଆଇସି ଆଜ୍ଞା, ଜାଣିଛନ୍, ପହିଲା ଗାନା ମୋର୍ ସମ୍ବଲପୁରିଆ ବାବୁ। ମୋର୍ ସବୁ ୟୁଟ୍ୟୁବ୍ ଭିଡ଼ିଓ ଯେତେ ବି ସେୟାର ହଉଛି ସବୁ ଦେଖିଦଉନ୍। ଆଉ ମତେ କାଣା ଆଉ ଟିକେ ଭଲ୍ ଲାଗ୍ସି ଜାଣିଛନ୍, ଯେ ଇନର୍ ଲୋକ୍ ମାନେ ବି ସେ ଗାନା ଗାଏସନ୍, ତାଙ୍କର୍ ଦିହେଁ ଫିଲିଙ୍ଗସ୍ ନାଇଁ ନ ଆଜ୍ଞା। ପ୍ରୋବ୍ଲେମ୍ ହଉଛେ ଇ ହେଟର୍ସ ମାନେ ଯେତେ ଅଛନ୍ ଆପଣମାନେ ସମସ୍ତେ। ଆଜ୍ ମତେ ଯେନ୍ ବି ପ୍ରୋଗ୍ରାମ ନେଇକି ଯାଏସି, ଯାହିଁ ଯାଏସି, ମତେ ଡିମାଣ୍ଡ କରସନ୍ ଆଜ୍ଞା ସମ୍ବଲପୁରୀ ଗାନା ଗାଇବାର୍ ଲାଗି, ଇ ଗାନା ଗ, ସେ ଗାନା ଗ ବୋଲି। କାଁ ଲାଗି ଆଜ୍ଞା? ଆପଣଙ୍କର ଛୁଆକେ ସେମାନେ ଆଶୀର୍ବାଦ କରିଛନ୍। ମୁଇଁ ନାଇଁ କହେବାର୍ ଯେ ଖାଲି ଆମର ଇଣ୍ଡଷ୍ଟ୍ରିରେ ମୋର୍ ହେଟର୍ସ ଅଛନ୍ ବୋଲିକରି, ସବୁ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ମୋର୍ ହେଟର୍ସ ମାନେ ଅଛନ୍। ସମସ୍ତଙ୍କୁ ମୁଇଁ କହୁଛେଁ ଯେ ସମସ୍ତେ ଯିଏ ବି ହେଟ୍ କରୁଛନ୍ କି ଜାଣା ବି ଇସ୍ୟୁ ବାହାର କରୁଛନ୍ କି ମୋର୍ ଉପରେ ଯେନ୍ ଏଲିଗେସନ୍ ମାନେ ଲଗଉଛନ୍, ଜେନୁଇନ୍ ଏଲିଗେସନ୍ ମାନେ ଲଗଉନ୍, ୟା ଫିର୍ ଆପଣ ଯଦି ହେଟ୍ କରବାର୍ ହିଁ ଆପଣଙ୍କର ମୋଟିଭ୍ ଅଛି ହେଲେ ହେଟ୍ କରୁନ୍, ମୋର୍ ଯେନ୍ ୱେଲ୍ ୱିଶର୍ସ ଅଛନ୍ ତାଙ୍କୁ ଡାଇଭର୍ଟ ନାଇଁ କରୁନ୍।
ଆପଣମାନେ ଗୋଟେ ଗୋଟେ ଭିଡ଼ିଓ ଦେଖୁଥିବେ ଆଜ୍ଞା, ଯେ ମୁଇଁ ଗୋଟେ ଲାଇନ୍ ଗାଏସି ନା, ଯେତେ ମୋତେ ଭଲ ପାଏସନ୍ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଲଭର୍ସ ମାନେ, ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର ସପୋର୍ଟର ମାନେ, ସେମାନେ ବି ଆଜ୍ଞା ସେ ଆର ଲାଇନ୍ଟା ସେମାନେ ଗାଉଛନ୍। କେବେ ମାର୍କ କରିଛନ୍? ସେମାନଙ୍କର ଯଦି ମୋର ଉପରେ ଏତ୍କି ଘୃଣା ଥିତା କି ସମ୍ବଲପୁରୀ ଉପରେ ଏତ୍କି ଘୃଣା ଥିତା, ତ ସେମାନେ ମୋତେ କାଁ ହେଲା ଯେ ଇନୁ ଡାକୁଛନ୍? କାଁ ହେଲା ଯେ ମୁଇଁ ଗୋଟେ ଗାନା ଗାଇଲେ ସେମାନେ ଆଉ ଗୋଟେ ଗାନା ଗାଉଛନ୍, ମୁଇଁ ଗୋଟେ ଲାଇନ୍ ଗାଇଲେ ସେମାନେ ଆଉ ଗୋଟେ ଗାନା ଗାଉଛନ୍? ତାଙ୍କର ଭଲ ପାଇବାର ନାଇଁ ନୁ? ହେଟର୍ସ ମାନଙ୍କୁ, ସ୍ପେଶାଲି ହେଟର୍ସ ମାନଙ୍କୁ ଏ ଭିଡ଼ିଓ ଆଏ ଯେ ଆପଣମାନେ ଟିକେ ବିଚାର କରୁନ୍। ମୁଇଁ ଆପଣମାନଙ୍କୁ କିଛି ଏଇଟା ଗାଲି ନାଇଁ ଦେବାର୍ କି ଆପଣମାନଙ୍କୁ ମୁଇଁ କନଭିନ୍ସ ନାଇଁ କରବାର୍ ଯେ ମୋତେ ଭଲ ପାଅ ବୋଲି କରି। ମୁଇଁ ଚାହୁଁଛେ ଯେ ଯେନ୍ସି ଜିନିଷ ଲାଗି ବି ହେଟ୍ କରୁଛନ୍ ମୋତେ, ଜେନୁଇନ୍ ରିଜନ୍ କେ ନେଇକରି ହେଟ୍ କରୁନ୍। ଆଜ ନୁ ଆଇଲା ସେନ୍ତା ଗାଇଦେଲା, ଆଜ ନୁ ଆଇଲା ସେନ୍ତା ଗାଇଦେଲା, ସେ ନୁ ଆଇଲା ଏନ୍ତା ଗାଇଦେଲା। ଗାଇଦେଲା କେ ନାଇଁ ଭାବୁନ୍, ସେନ ଲୋକ ତାକେ ଭଲ ପାଇଲେ ବୋଲି ସେ ଗାଉଛି, ସେ ଗାଇଲା ବୋଲି ଭଲ ପାଉଛି ଭାଇ। ଆଏଜ୍ ଆପଣମାନେ ମୋତେ ଭଲ ପାଉଛନ୍ ବୋଲି କରି ମୁଇଁ କାମ କରୁଛେଁ, କାଲି ଭଲ ନାଇଁ ପାଇବେ ବେଲେ ଘରେ ବସିଥିମି ମୁଇଁ। ତ ସେନ୍ତା ଇନର୍ ଲୋକ୍ ଆପଣଙ୍କର ଛୁଆକେ, ଆପଣଙ୍କର ଇଣ୍ଡଷ୍ଟ୍ରିର ଛୁଆକେ, ଆଜ୍ ଓଡ଼ିଆ ଇଣ୍ଡଷ୍ଟ୍ରିର ବି ଯେତେ ଲଭର୍ସ ମାନେ ଅଛନ୍, ତାଙ୍କର ଆଶୀର୍ବାଦ ତାର ଉପରେ ଅଛି। ସେମାନେ ତାହାକେ ଭଲ ପାଇବାର ଦେଇଛନ୍ ବୋଲି କରି ଆଜି ଇଆଡ଼େ କାମ ପାଉଛି କି ମୁଇଁ ସେନୁ ଛାଡ଼ି କରି ଆସିକରି ଇନୁ କାମ କରୁଛେ ନାଇଁ। ସେନର୍ ଲୋକ ବି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି, ସମ୍ବଲପୁରୀ ଇଣ୍ଡଷ୍ଟ୍ରି ସବୁ ଯେତେ ବି ସପୋର୍ଟର୍ସ ଅଛନ୍, ସମସ୍ତଙ୍କର ଆଶୀର୍ବାଦ ମୋର ଉପରେ ଅଛି। ତ ଇ ଜଣକର ପୋଷ୍ଟ ଲାଗି ମୁଇଁ ସେ ଏତ୍କି ଯେନ୍ ମୁଇଁ କମେଇଛେଁ ମୋର୍ ଲୋକ୍, ସେଟା ଛାଡ଼ିଦେମି? ଇ ଗୋଟେ ଗୋଟେ ହେଟର୍ସ ମାନଙ୍କର ଲାଗି ମୁଇଁ ଛାଡ଼ିଦେମି? କାଁ ଲାଗି ଆଜ୍ଞା? ଆମେ ବାହାରୁଥିଲା ମନୋଜ ସାର୍ ଲାଗି, ସେଟା ବାହାରୁ। ସେ ମନୋଜ ମିଶ୍ର ସାର୍ କି ଯେନ୍ ବ୍ୟାନ୍ କରାହେଇଛି, ସେ ଜିନିଷଟା କେନ୍ତା ସମାଧାନ ହେବା, ସେ ଜିନିଷଟି ବାହାରୁ, ସେଟା ଗୋଟେ ଭଲ ଜିନିଷ ଆଜ୍ଞା। ଆମେ ଯଦି ଭଲ୍ ଜିନିଷ୍ ଥି ସପୋର୍ଟ କର୍ମା ବୋଲେ ଭଲ୍ ଜିନିଷ୍ ହେବା। ଆଉ ଇ ସବୁ ଏନ୍ତା ଜିନିଷ୍ରେ ସପୋର୍ଟ ନାଇଁ କରୁନ୍ ଆଜ୍ଞା। ସମସ୍ତେ ସମସ୍ତଙ୍କର ଟାଇମ୍ର ଭ୍ୟାଲ୍ୟୁ ଅଛି, ସମସ୍ତେ ବିଜି। ଇନୁ ଖାଲି ମଣ୍ଟୁ ଛୁରିଆ ବିଜି ନୁହେଁ, ଗୋଟେ ସମସ୍ତେ ବିଜି ଅଛନ୍ ସବକ ସବକର ଲାଇଫ୍ରେ। କାଲକେ ଯଦି ଆସୋସିଏସନ୍ କି କେସ୍ ଯଦି ବଡ଼ ମାସରେ ଯଦି କାଲକେ ଯଦି ମନା କଲେ ବୋଲେ ଆମେ ବାହାରମା। ହେନ୍ତା ତ କେହି ନାଇଁ କହି ଆଜ୍ଞା। ଇନୁ କେନ୍ସି ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିର ଆସୋସିଏସନ୍ କିଏ କହିছে କେଁ ପଶ୍ଚିମ ଓଡ଼ିଶାର କେନ୍ସି କଳାକାର କେ କରି ନାଇଁ ଦଉଁ ବୋଲିକରି? କି ଇନର୍ ପୁରା ଲୋକ୍ ଷ୍ଟ୍ରାଇକ୍ କରିଛନ୍ ଯେ ଆମେ ପଶ୍ଚିମ ଓଡ଼ିଶାର କରି ନାଇଁ ଦଉଁ ବୋଲିକରି? କେହି ନାଇଁ କହି। ସେ ଜଣେ କହିଦେବେ ଯେ ସେଟାକେ ଆମେ ମୁଡ଼େ ଧର୍ମା। ଗୋଟେ କଳାକାରଟେ ସବୁବେଳେ ଜବାବ ମୋର୍ ହିସାବରେ ତାର କଳାକାରୀରେ ଦେଖାବାର କଥା, କଳାକାରୀରେ ଜବାବ ଦେବାର କଥା, ନାଇଁ କି ମୁହେଁ। ଆମକୁ ଲୋକ ବାଛିଛନ୍ ଆମର କଲାକେ ଦେଖିକରି, ନା କି ଆମର ଭାଷଣବାଜି ଶୁନିକରି। ତ ଆମର ଲୋକମାନଙ୍କର ଯେନ୍ ସପୋର୍ଟ ଅଛେ, ମୁଇଁ ଏଛିନି ବି କହୁଛେ ଯେ ସମସ୍ତେ ଆସୁନ୍, ଯିଏ ଯିଏ ମାଟି ଲାଗି କାଣା କରବା ଲାଗି ଚାହୁଁଛନ୍, ଯିଏ ଯିଏ ନିଜର ଅଡ଼ିଏନ୍ସ, ନିଜର ପବ୍ଲିକ ଲାଗି ଯିଏ ଜାଣା କରବା ଲାଗି ଚାହୁଁଛେ, ସେ ଇନଭେଷ୍ଟ କରୁନ୍, ତାଙ୍କର ଟାଇମ୍ ସ୍ପେଣ୍ଡ କରୁନ୍, ଫ୍ରି ଅଫ୍ କଷ୍ଟରେ ଜାଣ ବି ତାଙ୍କର ଆକ୍ଟିଂ ହଉ କି ଯେମିତି ସ୍କିଲ୍ ଅଛି, ସେ ଜିନିଷଟି ତାଙ୍କର ଟାଇମ୍ ଦଉନ୍ ଆଉ ଗୋଟେ ଆଉଟପୁଟ୍ଟେ ବାହାର କର୍ମା। କେନ୍ସି ଆଡ଼ୁ ମୁଇଁ କାହାକେ ନାଇଁ କହବାର୍, ସମସ୍ତେ ଯିଏ ବି ଆସିପାରେ, କେହି ବି ଇଥି ଇନଭଲ୍ଭ ହେଇପାରନ୍। ଯଦି ତାଙ୍କର ଫ୍ୟାନ୍ ଫଲୋଅର୍ସ, ତାଙ୍କର ସପୋର୍ଟର, ତାଙ୍କର ୱେଲ୍ ୱିଶର୍ସ ଉପରେ ଯଦି ରେସ୍ପେକ୍ଟ ଅଛି, ତାଙ୍କୁ ଯଦି ରିଟର୍ନ ଗିଫ୍ଟ ଦେବାର ଅଛି, ରିଟର୍ନ ଗିଫ୍ଟ ତ ଆସୁନ୍, ନିଜେ ଇନଭେଷ୍ଟ କରୁନ୍ ଆଉ ଗୋଟେ ଆଉଟପୁଟ୍ଟେ ବାହାର କର୍ମା। ଆଉ ନିଜର ଫ୍ୟାନ୍ ଫଲୋଅର୍ସ, ନିଜର ସପୋର୍ଟର, ସେ ଯେନର୍ ବି ହେଇଥଉନ୍, ସେ ଯେନର୍ ବି ହେଇଥଉନ୍ ଆଜ୍ଞା, ଏଇଟା ଶୁଣିଥଉନ୍, ମୁଇଁ ଖାଲି ନାଇଁ କହିବାର୍ ଯେ ଆମର୍ ଲୋକକୁ ଶୁନାମା ବୋଲି, ଯେନର୍ ବି ହେଇଥଉନ୍। ଖାଲି ମୋର୍ ଘରର୍ ଲୋକକୁ ଶୁନେଇଦେମି, ମୋର୍ ଲୋକକୁ ଦେଖେଇଦେମି, ସେଟା ହିଟ୍ କୁହା ନାଇଁ ଯାଏ। ଆମର୍ ଏରିଆରେ ଯେତେବେଲେ ଭଲ ପାଇବାର୍ ପାଏମା, ତାଙ୍କର୍ ଭଲ ପାଇବାର୍ ସେ ଉପରେ ପାଏମା ବେଲେ କେନ୍ସି ଇଣ୍ଡଷ୍ଟ୍ରି ନାଇଁ ଆଜ୍ଞା, କଣ୍ଟ୍ରି ଆଗକେ ଯିବା, କଣ୍ଟ୍ରି ବାହାରକେ ଯିବା। ତ ମୁଇଁ ଯେନ୍ଟା କହିଛେ ସେଟା ଆପଣମାନେ ବିଚାର କରିବେ, ଆଉ ଯଦି କିଛି ଭୁଲ କହିଥିମି ବେଲେ ମୋତେ ମାଫ କରିବେ। ଜୁହାର, ଜୟ ମା ସମଲେଇ।